ସିଏମ୍ସି ତରଫରୁ ଜବରଦଖଲ ଉଚ୍ଛେଦ। କଟକ ମଙ୍ଗଳାବାଗ ଅଞ୍ଚଳରେ ସିଏମ୍ସି ତରଫରୁ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଏସ୍ସିବିର ସମ୍ପ୍ରସାରଣ ହେତୁ ଭବିଷ୍ୟତରେ ଅନେକ ଲୋକଙ୍କ ଏଠାକୁ ଜନସମାଗମ ହେବ, ତେଣୁ ତାହା କିଭଳି ବାଧାପ୍ରାପ୍ତ ନ ହେବ, ବର୍ତ୍ତମାନ ମଧ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ତାର କିଭଳି ସମାଧାନ ହୋଇପାରିବ, ସେଥିପାଇଁ ସିଏମ୍ସି ଦ୍ୱାରା ଉଚ୍ଛେଦ କରାଯାଉଛି। ଅନେକ ଦିନ ହେବ ଏହି ଦୋକାନଗୁଡ଼ିକ ହୋଇଥିବାରୁ ଏହାକୁ ଭାଙ୍ଗିବା ପାଇଁ ସମୟ ଲାଗୁଛି। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଉଚ୍ଛେଦ ପ୍ରକ୍ରିୟା ପାଇଁ ସୂଚାଇ ଦିଆଯିବା ସହିତ ଜାଗା ଚିହ୍ନଟ ପାଇଁ ମଧ୍ୟ ଏଭଳି କିଛି କରାଯାଇଥିଲା। ତେବେ ଆଜି ଏହା ଭଙ୍ଗାଯାଉଛି ବୋଲି ସିଏମ୍ସି ଅଧିକାରୀ କହିଛନ୍ତି।
ଏଗୁଡ଼ିକ ସବୁ ସରକାରୀ ଜାଗା, ମ୍ୟୁନିସିପାଲିଟି ଜାଗା ଉପରେ ଅବରୋଧ ହେଇଛି। ଆଉ ତା ଛଡ଼ା ଆପଣ ଦେଖିପାରୁଥିବେ, ଏସ୍ସିବିରେ ବର୍ତ୍ତମାନ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ଚାଲିଛି। ଆମର ଯେଉଁ ପେସେଣ୍ଟ ଆସିବେ, ତାଙ୍କର ଯାତାୟାତକୁ ଫ୍ରି ଫ୍ଲୋ କେମିତି କରାଯିବ, ଡିକଞ୍ଜେସନ୍ ହେବ, ସେସବୁ ପାଇଁ କଟକ ସହରରେ ମଧ୍ୟ ଗୁଡ଼ାଏ କାମ ଚାଲିଛି। ତ ତା ଭିତରେ ଏଗୁଡ଼ିକ ଯେହେତୁ ଅବରୋଧ ରହିଛି, ଲୋକ ଆପଣ ନିଜେ ବି ଫିଲ୍ କରିଥିବେ ଯେ ପେସେଣ୍ଟ ଆସିଲେ କି ତାର କିଏ ବି ଦୋକାନକୁ କିଣିବାକୁ ଆସିଲେ ବହୁତ ଭିଡ଼ ରହୁଛି, ଗାଡ଼ି ଯାଇପାରୁନି। ତେଣୁ ଏଗୁଡ଼ିକ ଜଣାପଡ଼ିଲା, ଏଗୁଡ଼ିକ କମ୍ପ୍ଲେନ୍ ମଧ୍ୟ ଥିଲା ୟା ଉପରେ, ଇଲିଗାଲ ଏନକ୍ରୋଚମେଣ୍ଟ ଉପରେ କମ୍ପ୍ଲେନ୍ ମଧ୍ୟ ଥିଲା।
ଅନ୍ୟପକ୍ଷରେ ଦୋକାନୀମାନେ ମଧ୍ୟ ଅନେକ ଦିନ ହେବ ଏଠାରେ ଦୋକାନ କରିଥିଲେ, ଏଥିରୁ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଯଦି ଏଠାରୁ ଦୋକାନ ଭାଙ୍ଗି ଦିଆଗଲା, ତେବେ ସିଏମ୍ସି ତରଫରୁ ଉଚ୍ଛେଦ କରାଗଲା, ତେବେ ଭେଣ୍ଡିଂ ଜୋନ୍ରେ ତାଙ୍କୁ ସ୍ଥାନ ଦିଆଯାଉ ବୋଲି ସେମାନେ ନିଜ ପକ୍ଷ ବି ରଖିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।